ତୃଣମୂଳ ସ୍ତରରେ ଶିକ୍ଷାର ବିକାଶ ପାଇଁ ପ୍ରଣୟନ କରାଯାଉଛି ଅନେକ ଯୋଜନା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କଠୋର ନିୟମ ମଧ୍ୟ ରହିଛି। ତଥାପି ସରକାରୀ ନିୟମକୁ କିଛି ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମାନୁନାହାନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ନୁଆରୀପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଦିନ 11ଟା ସୁଦ୍ଧା ବି ଆସୁନଥିବା ଅଭିଯୋଗ ହେଉଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଆଲାମୀ ପଞ୍ଚାୟତ ନୁଆରୀପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଠିକ୍ ସମୟରେ ଆସୁନଥିବା ଅଭିଯୋଗ ହୋଇଆସୁଛି। ତେବେ ସ୍ଥିତି ପରଖିବା ପାଇଁ କଳିଙ୍ଗ ଟିଭି ସେଠାରେ ପହଞ୍ଚିଥିଲା। 11ଟା ସମୟରେ ପିଲାମାନେ ଶ୍ରେଣୀଗୃହରେ ପାଠ ପଢ଼ିବା କଥା, କିନ୍ତୁ ବାହାରେ ଖେଳକୁଦ କରୁଥିଲେ। ବିଳମ୍ବରେ ଆସିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। କ୍ୟାମେରା ଦେଖି ସେ ବିଚଳିତ ହୋଇପଡ଼ିଥିଲେ। ଛାତ୍ରଛାତ୍ରୀଙ୍କୁ ଡାକି ପ୍ରାର୍ଥନା କରାଇଥିଲେ। ପ୍ରାୟ ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଳମ୍ବରେ ବିଦ୍ୟାଳୟକୁ ଆସୁଛନ୍ତି। ଶୀଘ୍ର ବିଦ୍ୟାଳୟ ବନ୍ଦ କରି ପଳାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
2 ଜଣ ଅଛନ୍ତି ସାର୍, 3ଟା ଅଛନ୍ତି। ହେଡ଼୍ ଦିଦି ଆମର ସିଏ ବି ଏଇ ପର୍ଯ୍ୟନ୍ତ ଦେଖା ନାହିଁ କି ଆମର ଆଉ ଯେଉଁ ଅଭିଭାବକ ସାର୍ମାନେ ଅଛନ୍ତି ସେମାନେ ବି ଦେଖା ଦର୍ଶନ ନାହିଁ। 11ଟା ହେଲାଣି ସାର୍, ଆଉ ପିଲାମାନେ ଏଇପଟେ ସେପଟେ ହେଉଛନ୍ତି, ଠିକ୍ ପଇସା ନେଉଛନ୍ତି ଆଉ ଠିକ୍ ଜ୍ଞାନ କରୁନାହାନ୍ତି। ଆଉ
କେତେବେଳକୁ ଜଣେ ଆସିଥାଉଛି ତ ଏମିତି ପାଲିଆ କଲା ଭଳିଆ କରିଥାଉଛନ୍ତି। କେତେ ଜଣ 2 ଜଣ ଆସିବେ, କେତେ ଜଣ ଜଣେ ବି ଆସିବ, ଏମିତି 4 ଜଣ ଭିତରୁ ଏମିତି ସବୁ ପାଲିଆ ହୋଇଯାଏ। ଆଉ ମଝିରେ ମଝିରେ ସେ ଦିଦି କ'ଣ କରୁଛି, ଚାଉଳ ବି ଧରି ଧରି ଯାଇଥାଉଛି। ତା ସ୍ୱାମୀ ବି ଏଠି ଆସିକି ଖାଉଛି।
ନାଇଁ, କିଛି ନାହିଁ। ଆଇଲା ବେଳେ ତ ଷ୍ଟାଫ୍ ତ ଆସୁଛନ୍ତି ସବୁବେଳେ, ସେ ତ ଜଣେ ଅଛନ୍ତି ଲିଭ୍ରେ। ଆଉ ତ ମୁଁ ଆସିଲା ବେଳେ ତ ଏଇ ଟିକେ ଧରିକି ଆସିଲି ଜିନିଷପତ୍ର, ଟିକେ ଲେଟ୍ ହେଲା, ଆଉ କିଛି ନାହିଁ।
ଫୁଲବାଣୀଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ନୁଆରୀପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତଥାପି ଶିକ୍ଷକ ଓ ଶିକ୍ଷୟିତ୍ରୀ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ଏନେଇ ଫୁଲବାଣୀ ବିଇଓ କହିଛନ୍ତି, ତଦନ୍ତ ପରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ।
ଏ ବିଷୟରେ ମୁଁ କିଛି ଜାଣିନି। ଅନୁସନ୍ଧାନ କଲା ପରେ ସିଆର୍ସିକୁ ପଚାରିବା। ମୁଁ ଅନୁସନ୍ଧାନ କଲା ପରେ ମୁଁ କହିବି ନା। ଏଇଟା ଆପଣ ଯେଉଁ କହୁଛନ୍ତି ଏଇଟା କେତେ ଦୂର ସତ, ମୁଁ ତ ଇନକ୍ୱାରି କଲା ପରେ କହିବି, ପଠେଇବି ଏବିଓ କିମ୍ବା ସିଆର୍ସି।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।